Friends, good morning. ପୁଣି ଥରେ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଚାଲନ୍ତୁ, ଆମେ କ'ଣ କରୁଛେ ଆଉ କଟୁ କ'ଣ କରୁଛି, ବାପା ଦେଖନ୍ତୁ କ'ଣ କରୁଛନ୍ତି। କିଏ ଦେଖନ୍ତୁ, ତା ବାପା ତା ଘର ଭିତରେ ଶୋଇଯାଇଛି। ଆଉ ଚାଲ, ଉଠ ଶୀଘ୍ର, ପ୍ୟାକିଂ ତ ସରିଲାନି। ଆଉ ଆକ୍ଚୁଆଲି ଆଜି ଆମେ ଘରକୁ ଯାଉଛୁ, ତ ଆମର ସବୁ ପ୍ୟାକିଂ ବି ସରିଲାନି। ଘରକୁ ଯିବା ଏବେ, ଭାଇଙ୍କ ରୁମ୍କୁ ଯିବା, ସେଠି ରୋଷେଇବାସ ହେବ। ଆଉ ଖାଇ ଖାଇକି 12ଟା ବେଳେ ବାହାରିକି ଯିବା ଏମିତି ଆଉ, କାରଣ 3ଟା ବେଳେ ଟ୍ରେନ୍ ଅଛି। ଚାଲ, ଶୀଘ୍ର ଚାଲ, 10ଟା ହେଲାନି ପରା, 2 ଘଣ୍ଟା ପରେ ବାହାରିକି ପୁଣି ଯିବା। ବାପା ଝିଅଙ୍କ ନଟଙ୍କି ସରୁନି। ସେ ଚକୋଲେଟ୍ ନେଇକି ବାପା ଉପରେ ଫୋପାଡ଼ି ଦେଇଛି। କଟୁ, ଚକୋଲେଟ୍ଟା ରଖା। କେମିତି ହେଉଛନ୍ତି ଦେଖନ୍ତୁ। ଘରକୁ ଯିବା ପାଇଁ ଇଚ୍ଛା ନାହିଁ କି? ଇଚ୍ଛା ନାହିଁ ଲାଗୁଛି ସେଇଭଳିଆ। ଜବ୍ଟା ବି ଯାଉଛି ଏଠି ନା। କଟୁ, ତୋର ଘରକୁ ଯିବା ପାଇଁ ଇଚ୍ଛା ଅଛି? ହେଁ, କଟୁ ପଡ଼ିଯାଇଛି। କଟୁ ନଉଟି ପଡ଼ିଛି। ଚାଲ ଉଠ, ଟାଇମ୍ ହେଲା ନା ନାଇଁ? ପାଣି କ୍ୟାନ୍ ମୁଁ ନେଇଯିବି, ମୋ ଦେହର ଅଛି ନା କିଛି, ମୁଁ ନେଇକି ଯିବି ପାଣି କ୍ୟାନ୍. ହଁ, ଟିଫିନ୍ ନେଇକି ଯାଉଛି, ଚାଲ। ବେଗ୍ ଏକା ସବୁ ଲଗେଜ ଏକା ଥାଉ। ଝାଡ଼ୁ ମାରିଦେମି ତ। ହଉ ହଉ। ମୋର ଏବେ ଝାଡ଼ୁ ସରିଯାଇଛି ଆଉ ଆମେ ଏବେ ଯିବା ଭାଇ ରୁମକୁ। ଯେ ଚୁପଚାପ ବସିବା ନା, ତାର ସବୁବେଳେ ବଦମାସି। ଦେଖନ୍ତୁ କେତେ କଚରା କାଢ଼ିକି ରଖାହେଇଛି ସବୁ। ସେଇଟା ନେଇଯିବା ତ ଭାଇ ରୁମକୁ, କଳସୀଟା। ହଁ, ଝାଡ଼ି ଦେଇଛି ତ ରୁମ୍ଟା, ଝାଡ଼ୁ ମାରି ଦେଇଛି। ଆଉ ଦେଖନ୍ତୁ, ରୁମ୍ ଆମର ଖାଲି ହେଇଗଲା। ଆସିନେ ବାହାରତେ ବାହାରତେ ଚାର୍ଜ ଟିକେ ଦେଇଦେବା ମୋବାଇଲ, ନେଇଯିବା। ଆଉ ଟାଇମ୍ ହେଲାଣି ନାଇଁ? ଚିକେନ୍ ଆଣିବା ପାଇଁ ଯିବ ନା, ଆସିବ, ନେଇକି ଚାଲିଯିବ। ଆଉ ତାଙ୍କର ଅଛି ବୋଟଲ। ଲୋକଟା ବହୁତ କଞ୍ଜୁସ ଲୋକ, ଅସ୍କରା ଦଦରା ସବୁ ବି ନେବ ଘରୁ।
ଏଗୁଡ଼ା ଦିଟା ଧରତେ କହୁନ, ଭିଡ଼ିଓ କରି ନେଇକି।
ରୁମ୍ରେ ଆସିକି ପହଞ୍ଚି ଯାଇଛି ଆଉ ଏବେ ରୋଷେଇ କରିମି। ଦେଖନ୍ତୁ, ଏଠି ରୋଷେଇ ବସିଦେଇଛି, ଅଣ୍ଡା ସିଝିବା ପାଇଁ ଭାତ ବି ବସିଦେଇଛି ଆଉ ରୋଷେଇ କରିବି। ଆଉ ଭାଇ ତାର ଶୋଇଛନ୍ତି, କାରଣ ସେ ନାଇଟ୍ ଡ୍ୟୁଟି ଆଇଥିଲେ। ଫଟୋ ତାର ମୋବାଇଲ ଦେଖୁଛି। ଦେଖନ୍ତୁ, ସବୁ ପିଆଜ ଏକା ସବୁ କାଟାକୁଟି କରିବି, ଏବେ ମସଲା ରେଡ଼ି କରିବି, ରାନ୍ଧିମି। ଆଉ ଏଠି ଅଣ୍ଡା ସିଝା ସରିଛି, ଆଳୁ ସିଝେଇମି। ସାର୍ ଟିକେ ହେଲ୍ପ କରିଦେଲେ ଆଉ ବିଲାତି ଏକା କାଟିଦେଲେ। ଆଉ ଧନ୍ୟବାଦ ସାର୍। ତାଙ୍କ ଦେହଟା ଟିକେ ଅସୁସ୍ଥ ଲାଗିଛି ନା, ସେଥିପାଇଁ କିଛି ବି କରୁନାହାନ୍ତି। କିସ ଖୋଜୁଛ? ପାଣି ସେଠି ପାଇପ୍ର ନଉନ। ଏଠି ଚିକେନ୍ 650 ପାଇଁ ରେଡ଼ି ହେଇଗଲା। ନା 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 ନା, ଥାଉ। ଆଉ ଏଠି ଅଣ୍ଡା ଝୋଳ ପାଇଁ ରେଡ଼ି ହେଇଯାଇଛି। ଫଟାଫଟ ରୋଷେଇ ସାରିକି ଆଉ ଟାଇମ୍ ବି ହେଇଗଲାନି ଯିବା ପାଇଁ। ପୁଣି ଆହୁରି ଗାଧେଇନି, କିଛି କରିନି, ରେଡ଼ି ହେଇନି ନା। କେତେଟା ବେଳେ ଟ୍ରେନ୍ ଅଛି କି? 12ଟା ବେଳକୁ ବାହାରିବା ହବନି ନାହିଁ ସବୁ 12ଟା ବେଳକୁ। ହଁ, ତମର ପଳେଇଯାଅ, ମୁଁ ରହିଯିବି। କଟୁକୁ ନେଇ ପଳେଇବ ହେଲା। ସେ ଯିବ ନା ଯିବନି? କଟୁ, ତୋ ବାପା ସାଙ୍ଗରେ ଯିବୁ ନା ମୋ ସାଙ୍ଗରେ ଯିବୁ? ଇ ମାଲୋ, ଇଏ ମେଢ଼ିଆ ଧରିକି। କଟୁ, ତୁମେ ମେଢ଼ିଆ ଧରି କିସ କରୁଛ ଏଠି? ଚେନ୍ନାଇର କାହାକୁ ପିଟିବ? ଏଁ, ଭୂତକୁ? କେନେ ଭୂତ ତୋତେ ହଇରାଣ କରୁଛୁ କି? କାହାକୁ? ତାକୁ? ତାକୁ କିଏ? କଟି ଛୁଆ? କାହାର କଟି ଛୁଆ? ଗାମୁଛା? ହଁ, ଆଣିଥିଲା ଗାମୁଛା କଟୁ, ଘର ଭାଇ ରୁମ୍ରେ ରଖିଛି। ଲୋକ ଗାଳି ଦେବେ, ପଳେଇ ଆସ, ପଳେଇ ଆସ। ତା ପାଖରୁ ମେଢ଼ିଆଟା ନେଇନିଅ ହେଲା, ମେଢ଼ିଆଟା ନେଇନିଅ।
ଶୀଘ୍ର ରୋଷେଇ ବାସ ସାରିଦେମି, କାରଣ ଯିବା ନା, ଲେଟ୍ ହେଲାନି। ମୁଁ ଏଠି ଏତିକ ମାତ୍ର ପକୋଡ଼ା ଛାଣିଛି, ବାପ ଝିଅ ମାମୁଁ ସବୁ ଖାଉଛନ୍ତି, ମୋତେ କେହି ଦେଉନାହାନ୍ତି। କଣ ତୁ ଖାଇବାକୁ ମୋତେ ଦେଉନୁ ତ? ଦେଖନ୍ତୁ କେମିତି ଖାଉଛନ୍ତି। କଲେ ଟାଇମ୍ ହେଇଗଲାନି, କଟୁ ମୁଁ ଯିବା ଆଉ ଗାଧୋଇବା ପାଇଁ। ଅଛି ସେ ରୁମ୍ରେ, ହେଲେ ରୁମ୍ ଚାବି ଆଣିନି, ଭୁଲିছে ମା ଝିଅ 2 ଜଣ ସାରା। ହଁ ନା କଟୁ, ରୁମ୍ ଚାବି ଆଣିନୁ ନା? ନା। ଆମେ ରେଡ଼ି ଘରକୁ ଯିବା ପାଇଁ। କଟୁ ରେଡ଼ି ତ? ନା, କିଏ କହିଲା ନା? ତ ବାପାର ଯାଇତେ ଇଚ୍ଛା ନାହିଁ ମୋତେ ଘରକୁ ଲାଗୁଛି। ଯାଇତେ ଇଚ୍ଛା ନାହିଁ କି ଘରକୁ? ହଁ, ଲାଗୁଛି ଆଉ। ହଁ ନା କହିଲେ କିସ ପାଇଁ ଘରକୁ ଯିବା ନା? ଖାଲି ଭାଇ ଆସିନି, ଯିବା। ବର୍ଷା ପଡୁଛି ରେ। ଏଇ ଭାଇ ଆସିଗଲା। ବର୍ଷା ପଡୁଛି। ଚାଲିଲୁ ଘରକୁ।
ତଳୁ ଟାଣି ଟାଣି।
କଟୁ ଦେଖୁଛନ୍ତି ନା କେତେ ଖୁସି। ଏବେ ଚାଲିଛୁ, ପହଞ୍ଚି ଯାଇଛୁ। ଅଟୋ ପାଇଁ ୱେଟ୍ କରୁଛୁ, କାରଣ ଏତେ ଗୁଡ଼ାଏ ଜିନିଷ ଅଟୋରେ ନେଇକି ଯିବା ନା। ହଁ ନା କଟୁ? ହଁ, ବସିଛେ ନା, କିସ ହେଲା କଟୁ? ଅଟୋରେ ବସିଛୁ, ଘରକୁ ଯିବୁ, ମନ ପୁରା ଖୁସି। ଦେଖନ୍ତୁ, ଏଇଟା ସେୟାର ଅଟୋ, କେମିତି ଜିନିଷ ସବୁ ଲଦା ଲଦି କରିକି ଚାଲିଛି। ଲଗେଜ କେମିତି ସାର୍ ତାଙ୍କ କୁଡ଼ରେ ରଖୁଛନ୍ତି। ଆଉ ଚାଲନ୍ତୁ, ଆଗ ଷ୍ଟେସନ ପାଖରେ ଦେଖା ହେବା। ଆଉ ଆସିଗଲା ଚେନ୍ନାଇ ସେଣ୍ଟ୍ରାଲ। ଦେଖନ୍ତୁ କେତେ ଟ୍ରାଫିକ୍। ମୋବାଇଲଟା ବାହାରକୁ ନେଇପାରୁନି, କାରଣ ଏଠି ମୋବାଇଲ ଚୋରି ହେକା ହେଇଯିବ। ଏଠି ସେଣ୍ଟ୍ରାଲ ଆମେ ଯାଉନେ, ଆମେ ଆଉ ଗୋଟେ ଷ୍ଟେସନରେ ଯିବା। ଏ ଷ୍ଟେସନରେ ଏତେ ଭିଡ଼, ବହୁତ ଲୋକ ଏଠୁ ଯାଆନ୍ତି ନା ସବୁଆଡ଼େ ପୁରା। ଏଇଟା ମାନେ ଚେନ୍ନାଇର ଏଇଟା ମେନ୍ ପୁରା, ସବୁଆଡ଼ୁ ସବୁଆଡ଼କୁ ଯାଆନ୍ତି ସବୁ ଏଇଠୁ। ଦେଖନ୍ତୁ, ଯଦି କିଏ କେବେ ଆସିଥିବେ ପ୍ଲିଜ୍ କମେଣ୍ଟରେ ଜଣାଇବେ। କେତେ ମାତ୍ରାରେ ଭିଡ଼। ଆମେ ଏଠି ଠିଆ ହେଇଛେ, 15 ମିନିଟ୍ ହେଲା ପୁରା ଛିଡ଼ା ହେଇଛେ ଏଠି। ବସିଯାଇଛୁ, ଦେଖନ୍ତୁ ଆମ ପ୍ଲାଟଫର୍ମରେ ପହଞ୍ଚାଇଛୁ। କଟୁ ତାର ଥଣ୍ଡା ପିଉଛି ହେଇ। ଟ୍ରେନରେ ବସି ଯାଇଛୁ। ଆମେ କାଲିକି ଘରେ ପହଞ୍ଚିବା। ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ରହୁଛେ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।